ଲେଡ଼ିଜ୍ ମାନେ ବହୁତ ପୁରୁଷ ସହିତ ସମ୍ପର୍କ ରଖିବା କି ଜଣେ ପୁରୁଷଟା ବହୁତ ଲେଡ଼ି ସହିତ ସମ୍ପର୍କ ରଖିଲା ପରେ ତା ୱାଇଫ୍ ସହିତ ସମ୍ପର୍କ ରଖୁଛି, ତାହେଲେ ବି ସେ ଲେଡ଼ିଜ୍ଟାକୁ ହେବ।
ଯାହା ମ୍ୟାଡ଼ାମ୍ କହୁଥିଲେ, ଆମର ଯଦି 14 ବର୍ଷ ପୂର୍ବରୁ ନେଉଛେ, ଗୋଟିଏ ଡୋଜ୍ ସଫିସିଏଣ୍ଟ, ଗୋଟିଏ ଡୋଜ୍। ଆଉ ଯଦି 14 ବର୍ଷ ପରେ ଆଣୁଛେ, ଦୁଇଟା ଡୋଜ୍ ନେବାକୁ ପଡ଼ିବ। ଏବଂ ଯଦିଓ ବି ଏବେ ଏପର୍ଯ୍ୟନ୍ତ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ଏଇଟା ଇନକ୍ଲୁଡ଼ ହେଇନି, କିନ୍ତୁ ବହୁତ କମ୍ ମୂଲ୍ୟରେ, ପ୍ରାୟ 1800ରୁ 2000 ଟଙ୍କା ପଡ଼ୁଛି।
ଯଦି ଇନଫେକ୍ଟେଡ଼ ଲେଡ଼ି ସହିତ ତାଙ୍କର କିଛି ବି ରିଲେସନ୍ ହେଇଯାଉଛି, ତ ତାହେଲେ ବି ଏଇଟା ହେବ। ତ ସେଇଥିପାଇଁ ଆମେ ଏକପତିବ୍ରତା, ଯେଉଁ ଏକପତ୍ନୀ ବ୍ରତ, ଏକପତିବ୍ରତା ଯେଉଁଟା କହୁଛନ୍ତି, ସେଇଟା ଆମେ ଖାଲି ପୁରାଣରେ ନୁହଁ, ଏଇଟା ଆମର ହେଲ୍ଥ ୱାଇଜ୍ ବି ବହୁତ ମାନେ କ'ଣ ଇମ୍ପାକ୍ଟ ରଖେ।
ତେଣୁ ସବୁ ଝିଅ ପିଲା ଆପଣମାନେ ଘରେ ଯେଉଁମାନେ ଅଛନ୍ତି ସ୍କୁଲ ଗୋଇଂ ଚିଲଡ୍ରେନ୍, 14 ବର୍ଷ ପୂର୍ବରୁ ଆପଣ ଗୋଟେ ଡୋଜ୍ ଦେଇପାରିବେ ଏବଂ ଗାଇଡ଼ଲାଇନ୍ ଅନୁସାରେ ଆପଣ 26 ବର୍ଷ ପର୍ଯ୍ୟନ୍ତ, 9ରୁ 26 ବର୍ଷ ଝିଅ ପିଲାଙ୍କୁ ଦେବା କଥା। ଏବଂ ଆଜିକାଲି ବହୁତ ଗାଇଡ଼ଲାଇନ୍ ଆସିଲାଣି ଯେ 45 ବର୍ଷ ସ୍ତ୍ରୀ ଲୋକ ମଧ୍ୟ ନେଇପାରିବେ।
ଆଉ ସେଇଟା କି ଏଇଟା ରିଏଲ୍, ଏଇଟା ଆମେ ଯେଉଁଟା କୁହାହେଉଛି ନା ପୁରାଣରେ ଯେ ହେଉଛି ଆମର ଏକପତ୍ନୀ ଏକପତିବ୍ରତା, ସେଇଟା ବହୁତ ଦରକାର ବି।
ତେଣୁ ଭ୍ୟାକ୍ସିନ୍ ନିହାତି ନେବା ଦରକାର, କାହିଁକିନା 90% ଚାନ୍ସ ଯେ
କାହିଁକିନା ଏଇ କ୍ୟାନ୍ସରଟା, ସର୍ଭାଇକାଲ କ୍ୟାନ୍ସରରେ ବହୁତ, ଯେମିତି ମ୍ୟାଡ଼ାମ୍ ମାନେ ଆପଣ କହିଲେ ଆ ପୂର୍ବରୁ ଆପଣମାନଙ୍କୁ ଯାହା ପଚାରୁଥିଲେ ଯେ ପ୍ରତି 8 ମିନିଟ୍ରେ ଜଣେ ଜଣଙ୍କର ଡେଥ୍ ହେଇଯାଉଛି ଏଇ କ୍ୟାନ୍ସରରେ। ତ ଆମେ ତାକୁ ଏଇ କ୍ୟାନ୍ସରଟା ବି ପ୍ରିଭେଣ୍ଟେବୁଲ୍ କ୍ୟାନ୍ସର। ଏଇଟା ନୁହଁ ଯେ ଏମିତି ବହୁତ ଡେଡ଼ଲି ଡିଜିଜ୍, ସେ ପ୍ରିଭେଣ୍ଟେବୁଲ୍ ଯଦି ସେଟା ଆମେ ପ୍ରଥମରୁ ତା'ର ପ୍ରିଭେନ୍ସନ୍ ସବୁ ଆମେ କରିବୁ। ଯେମିତିକି ଭ୍ୟାକ୍ସିନେସନ୍ ଆମେ ଛୋଟ ପିଲାଙ୍କୁ ଦେଇପାରିବୁ, ଯେମିତିକି ବଡ଼ ଲୋକଙ୍କର ହେଉଛି ସ୍କ୍ରିନିଂ କରେଇ ଦେଇପାରିବୁ। ଏଇସବୁ ଜିନିଷ ଆମେ ଯଦି ପ୍ରପରଲି କରିବୁ, ତାହେଲେ ଏଇ କ୍ୟାନ୍ସରଟାକୁ ଆମ ରାଜ୍ୟରୁ ଆଟଲିଷ୍ଟ ଆମେ ତାକୁ ଦୂରେଇ ଦେଇପାରିବୁ, ଇରାଡିକେଟ୍ କରିଦେଇପାରିବୁ।
ମ୍ୟାଡ଼ାମ୍, ଜଣେ ଜାଣିବ କେମିତି ତାର ଏଇ ଲକ୍ଷଣ, ମାନେ କେମିତି ଲକ୍ଷଣ କ'ଣ ସବୁ ପ୍ରାଥମିକ ଲକ୍ଷଣ?
ଦେଖନ୍ତୁ, ଜରାୟୁ ଗ୍ରୀବା କର୍କଟ ଆମେ ଯାହା କହୁଥିଲେ, ଆମ ନାରୀମାନଙ୍କର ଦ୍ୱିତୀୟ ମୁଖ୍ୟ କର୍କଟ।
ଏଇ କ୍ୟାନ୍ସରଟାର ଲକ୍ଷଣ ହେଉଛି ଯେମିତିକି ଦୁର୍ଗନ୍ଧଯୁକ୍ତ ସ୍ରାବ ହେବା, ଯେମିତିକି ହେଉଛି ଆପଣଙ୍କର ବ୍ଲିଡ଼ିଂ ହେବା, ମାନେ ଅନିୟମିତ ହେଉଛି ଋତୁସ୍ରାବ ଯେଉଁଟା କହନ୍ତି, ବ୍ଲିଡ଼ିଂ ହେବା, ଆଣ୍ଡ ଆଉ ତାଙ୍କର ରିଲେସନ୍ ଟାଇମ୍ରେ ପେନ୍ ହେବା, ଏଇସବୁର ତାର ହେଉଛି କାରଣ ଗୁଡ଼ାକ।
ଆମ ଭାରତ ବର୍ଷରେ ଏ ଯେଉଁ କର୍କଟର ଇନ୍ସିଡେନ୍ସ ରାପିଡଲି ବଢ଼ି ଚାଲିଛି, ୟୁନିଫର୍ମଲି ବଢ଼ିଛି। କାରଣ ବହୁତ କିଛି ଅଛି, କିନ୍ତୁ ସର୍ଭାଇକାଲ ବା ଜରାୟୁ ଗ୍ରୀବା କର୍କଟ ଗୋଟେ କର୍କଟ ଯେଉଁଥିରେ ଇନ୍ସିଡେନ୍ସ କମିବା ଆରମ୍ଭ ହେଇଛି। ତା କାରଣ କ'ଣ ନା, ଗୋଟେ ହେଉଛି ଭ୍ୟାକ୍ସିନ୍ ବା ଟୀକା।
ଏଇଗୁଡ଼ା ହେଉଛି ତାର କାରଣ। ଆଉ ଅଣ୍ଟା ପେନ୍ ବି କିଛି ଜଣଙ୍କର ହୁଏ, କିଛି ଜଣଙ୍କର କିଛି ବି ପେନ୍ ନଥାଏ, କାହିଁକିନା ଏଇଟା ହେଉଛି ସ୍ଲୋଲି ସ୍ଲୋଲି ଇନଫେକ୍ଟ ହୁଏ।
ହ୍ୟୁମାନ୍ ପାପିଲୋମା ଭାଇରସ୍ ଯେହେତୁ 90% କ୍ଷେତ୍ରରେ ଏହି ଜରାୟୁ ଗ୍ରୀବା କର୍କଟର ହେଉଛି ମୁଖ୍ୟ କାରଣ।
ଯଦି ଆଜି ଜଣେ ଇନଫେକ୍ଟେଡ଼ ହେଲା, ତାର 20 ଇୟର୍ସ ପରେ ତାର ଲକ୍ଷଣ ସବୁ ଦେଖାଦିଏ।
ତେଣୁ ତାର ଏଗେନଷ୍ଟରେ ଆମର ଦୁଇଟା ଭ୍ୟାକ୍ସିନ୍ ଅଛି ଏବଂ ଆମର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ସେଇଟା ଗୋଟେ ଭ୍ୟାକ୍ସିନ୍ ଏବେ ବାହାର କରିଛନ୍ତି ଏବଂ ସେଇଟା ବୋଧେ ଆମ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ଇନକ୍ଲୁଡ଼ ହେବ।
ତ ସେଇଥିପାଇଁ ମୁଁ କହିଲି ପ୍ରିଭେଣ୍ଟେବୁଲ୍, କାହିଁକିନା ଇନ୍ ବିଟୱିନ୍ ଯଦି ଆମେ 30 ଇୟର୍ସର ଲେଡ଼ିଜ୍କୁ ଯଦି ସ୍କ୍ରିନିଂ କରିଦେଉଛୁ, ପିରିୟଡ଼ିକାଲି ସ୍କ୍ରିନିଂ, ପିରିୟଡ଼ିକାଲି ମାନେ 5 ଇୟର୍ସରେ ୱାନ୍ସ HPV screening କରିଦେଉଛୁ, ତାହେଲେ ସେଇଟା ଆମେ ଏର୍ଲି ଡିଟେକ୍ସନ୍ ହେଇପାରିବ ଆଉ all early detected cancer are preventable.
ତେଣୁ ସବୁ ସ୍କୁଲ ଗୋଇଂ ଗାର୍ଲକୁ ଫ୍ରିରେ ମିଳିବ। ତେଣୁ ସେଇଟା ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା, ଜରାୟୁ ଗ୍ରୀବା କର୍କଟ ସ୍ତନ କର୍କଟ ଭଳି ଗୋଟେ ବାହ୍ୟ ଅଙ୍ଗ ବା external organ, ଯେଉଁଟାକି ଆମେ ସ୍କ୍ରିନିଂ ଆମେ କାହିଁ କରୁ ନା ଫର୍
କେମିତି ସବୁ ଲୋକମାନଙ୍କୁ ସଚେତନ କରିପାରିବା?
ଆମେ ବେସିକାଲି କମ୍ୟୁନିଟିକୁ ଯାଉଛୁ, ମାନେ କମ୍ୟୁନିଟି ମାନେ ଗାଁ ଗାଁକୁ ଯାଉଛୁ, ଇଣ୍ଟେରିୟରକୁ ଯାଉଛୁ, ସେଠି ସମସ୍ତଙ୍କୁ ସଚେତନତା କରାଉଛୁ।
ଆର୍ଲି ଡିଟେକ୍ସନ୍। ଗୋଟେ କର୍କଟ ସବୁବେଳେ ଆମେ ଆପଣ ଶୁଣିଥିବେ, ଯଦି କର୍କଟକୁ ପ୍ରାଥମିକ ଅବସ୍ଥାରେ ରୋଗ ନିରୂପଣ କରି ସଠିକ୍ ଚିକିତ୍ସା କରାଗଲା, ତାହେଲେ ବହୁଳ ମାତ୍ରାରେ ଏଇଟା ଭଲ ହେଇପାରିବ।
ଆଉ ତା ସାଙ୍ଗରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହିତ କୋଲାବୋରେସନରେ ଆମେ ସେଇଠି ସ୍କ୍ରିନିଂ ବି କରୁଛୁ।
କର୍କଟ ଗୋଟେ ରୋଗ ଭଲ ହେବା ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର, ହାର୍ଟ ରୋଗ ଭଲ ହୁଏନି, କିନ୍ତୁ କର୍କଟ ଗୋଟେ ରୋଗ ପ୍ରାଥମିକ ଅବସ୍ଥା ରୋଗ ନିରୂପଣ ଭଲ ହେଇପାରିବ।
ସ୍କ୍ରିନିଂ ମାନେ ସେମାନଙ୍କର ପାପସ୍ମିୟର ଟେଷ୍ଟ କରୁଛୁ, HPV test କରାଉଛୁ।
ତେଣୁ ସେମିତି ଜରାୟୁ ଗ୍ରୀବା କର୍କଟ ସ୍କ୍ରିନିଂରେ ଯେମିତିକି ଆମେ ଡିସ୍କସ୍ କରୁଛେ, ହ୍ୟୁମାନ୍ ପାପିଲୋମା HPV 30 ବର୍ଷ ପରେ ନାରୀମାନଙ୍କୁ ଟେଷ୍ଟ କରିବା ଦରକାର କିମ୍ବା ପାପ୍
ତାପରେ ଯାହା ବି ଯେଉଁମାନେ ଡିଟେକ୍ଟ ହେଉଛନ୍ତି, ସେମାନଙ୍କୁ ଆଚାର୍ଯ୍ୟ ହରିହରରେ ସେମାନଙ୍କର ଟ୍ରିଟମେଣ୍ଟ କରାଉଛୁ ଥ୍ରୁ ଡକ୍ଟର ଭାଗ୍ୟଲକ୍ଷ୍ମୀ ନାୟକ।
ମ୍ୟାଡ଼ାମ୍,
ଦ୍ୱାରା କରାଇପାରିବେ।
ମୋଷ୍ଟଲି ବଞ୍ଚିପାରିବନି, because ତାର ଆଉ ଗୋଟେ ବି ଅଛି, ଯେମିତିକି ପିରିୟଡ଼୍ସ ଟାଇମ୍ରେ ଯଦି ଆମେ ପ୍ରପରଲି ହାଇଜିନିକ୍ ନ ରଖିବୁ ଆମର ହେଉଛି ଇନର୍ ୱେୟାର, ଆଉ ତ ସେଇଟା ବି ବେଳେବେଳେ ହେଉଛି ଏଇ ରୋଗର ଗୋଟେ, ସେଇଟା ବି ଗୋଟେ କାରଣ ହେଇଥାଏ, ହେଇଯାଏ।
ତେଣୁ ବହୁତ କିଛି ଆଗ୍ରାଭେଟିଂ ଫ୍ୟାକ୍ଟର ଥାଏ ହ୍ୟୁମାନ୍ ପାପିଲୋମା ଭାଇରସ୍ ଯଦିଓ ବି 90% କ୍ଷେତ୍ରରେ କରିଥାଏ, ଯେମିତିକି ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍, ମଲ୍ଟିପୁଲ୍ ସେକ୍ସୁଆଲ ପାର୍ଟନର, ଅନହାଇଜେନିକ୍ ପ୍ରାକ୍ଟିସ୍ କିମ୍ବା ଇମ୍ୟୁନ୍ ସପ୍ରେସନ୍, HIV, ଏଗୁଡ଼ାକ ସବୁ ହ୍ୟୁମାନ୍ ପାପିଲୋମା ଭାଇରସ୍ ଗୋଟେ ବୋଥ୍ ଫ୍ୟାକ୍ଟର।
ଆଉ ହାଇଜିନିକ୍ is the ଗୋଟେ ପାର୍ଟ ତାର, ଆଉ ଗୋଟେ ଟୋବାକୋ ଆଉ ଗୋଟେ ପାର୍ଟ।
ତେଣୁ ସେଗୁଡ଼ାକ ସବୁ ହେଲେ ଆମକୁ ଯାହା ପଡ଼ିବ, ଯାହାଦ୍ୱାରା କି ଆମେ
ଟୋବାକୋରେ
ହଁ, ଟୋବାକୋରେ ବି ଏଇ କ୍ୟାନ୍ସରଟା
ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ ଗ୍ରୀବା କର୍କଟକୁ ଆମେ ବହୁଳ ମାତ୍ରାରେ
ଏଇଟା ଅଧିକ ପୁରୁଷ ନା ମହିଳାମାନଙ୍କୁ ଅଧିକ ହବାର
ମାନେ ହୁଏ। ଏଇଟା
ପ୍ରତିରୋଧ କରିପାରିବା।
ସମ୍ଭାବନା?
ତେଣୁ ସର୍ଭାଇକାଲ ବା
କେବଳ ମହିଳାମାନଙ୍କୁ ହୁଏ।
ତ ଏଇ ସବୁ କ୍ଷେତ୍ରରେ ମହିଳାମାନେ ଖାସ କରି ତ ମାନେ ଯଦି ଆମେ କହିବା ପିରିୟଡ଼ ଟାଇମରେ ବି ଲାଜ କରନ୍ତି, କିନ୍ତୁ ଏସବୁରେ ବି କେମିତି ନିଜ ମୁହଁ ଖୋଲି ପାରିବେ, ସେଥିପାଇଁ ଗୋଟେ ସାହସ
ଜରାୟୁ ଗ୍ରୀବା କର୍କଟ ହେଉଛି ଗୋଟେ ଲାର୍ଜଲି ପ୍ରିଭେଣ୍ଟେବୁଲ୍ ଡିଜିଜ୍। ତେଣୁ ଏଇ
ଏସବୁରେ ଆଜି
କେମିତି ଆସିବ?
ଜରାୟୁ ଗ୍ରୀବା କର୍କଟ ଆମର ଦେଶରେ ସ୍ତନ କର୍କଟ ପରେ ନାରୀମାନଙ୍କର ଦ୍ୱିତୀୟ ମୁଖ୍ୟ କର୍କଟ ଏବଂ ଏଇଟା ଲାର୍ଜଲି ପ୍ରିଭେଣ୍ଟେବୁଲ୍।
ପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି ବୋଲି ଏସବୁ କାର୍ଯ୍ୟକ୍ରମ ଆମେ କରୁଛୁ। ଆମେ ଗାଁ ଗାଁ ଯାଉଛୁ, ବସ୍ତି ବସ୍ତି ଯାଉଛୁ, ସ୍କୁଲ ଯାଉଛୁ, କଲେଜ ଯାଉଛୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ।
ସ୍କ୍ରିନିଂ ଆମ ଦେଶରେ ଯଦିଓ ବି ଏଇଟା ମାନେ ଟିକେ ବ୍ୟୟବହୁଳ ପଡ଼େ, ସେମିତି କିଛି ମ୍ୟାଣ୍ଡେଟରୀ ସ୍କ୍ରିନିଂ ନାହିଁ, କିନ୍ତୁ ଯେଉଁମାନେ ଆମ ପାଖକୁ ଆସୁଛନ୍ତି, ଯେମିତି ସରକାରୀ ହସ୍ପିଟାଲ, ଆମ SCB medical college ହଉ, ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ହଉ, ସେଠି ଆମର ପାପ୍ ସ୍କ୍ରିନିଂ ଏବଂ HPV screening ଦୁଇଟାକ ଫ୍ରିରେ ଆଭେଲେବୁଲ୍ ଅଛି।
କାର୍ଯ୍ୟକ୍ରମ କରିବାର କାରଣ ହେଉଛି ଆମେ ଏଜୁକେଟ୍ କରିବା ଆଉ ସେମାନଙ୍କୁ ଆୱାରନେସ୍, ସେମାନଙ୍କ ଭିତରେ ସେମାନେ ଜାଣିପାରିବେ ଯେ ଏଇ ଏମିତି ରହିଲେ ଆମେ ଫ୍ୟୁଚରରେ ଏଇ କ୍ୟାନ୍ସରଟା ହେବନି। ତାହେଲେ ସେମାନେ ଆସିକି ଡିଟେକ୍ଟ କରିବେ, ଟେଷ୍ଟ କରିବେ ଆଣ୍ଡ ନିଜକୁ ସେମାନେ clean and hygienic ରଖିବେ। Because ଟିକେ ଲୋୟର କ୍ଲାସ୍ ଲୋକଙ୍କର ଟିକେ ବେଶୀ ହୁଏ, ଯେଉଁମାନେ କି ଟିକେ ଯେଉଁମାନଙ୍କର ୱାସରୁମ୍, ଏମିତି ଗାଧୁଆ ଘର ନଥାଏ, ସେମାନେ ପ୍ରପରଲି ଗାଧେଇ ପାରିବେନି, ତ ସେଇଟା ବି ଗୋଟେ କାରଣ ହେଇଥାଏ।
ତେଣୁ ଆପଣଙ୍କ ପାଖାପାଖି କିମ୍ବା ଯେଉଁ ନାରୀମାନେ ଏଲିଜିବୁଲ୍ ଅଛନ୍ତି ଝିଅ ପିଲାମାନେ, ସେମାନଙ୍କୁ ଆମେ ଆଡ଼ଭାଇସ୍ କରୁ ସେମାନେ ଆସିଲେ ସ୍କ୍ରିନିଂ କରନ୍ତୁ। ଆଉ ଭ୍ୟାକ୍ସିନ୍, ଆପଣଙ୍କ ଫ୍ୟାମିଲି ମେମ୍ବର ଯେତେ ଅଛନ୍ତି, ଏଇ ଯେଉଁ ଭ୍ୟାକ୍ସିନ୍ ଯାହା ମ୍ୟାଡ଼ାମ୍ କହୁଥିଲେ, ଆମର ଯଦି 14 ବର୍ଷ ପୂର୍ବରୁ ନେଉଛେ, ଗୋଟିଏ ଡୋଜ୍ ସଫିସିଏଣ୍ଟ, ଗୋଟିଏ ଡୋଜ୍।
ତ ଆଉ ଗୋଟେ ହେଉଛି ବହୁତ ଲୋକ ଦେଖିବେ ଯେମିତିକି ଲେଡ଼ିଜ୍ ମାନେ ବହୁତ ପୁରୁଷ ସହିତ ସମ୍ପର୍କ ରଖିବା କି ଜଣେ ପୁରୁଷଟା ବହୁତ ଲେଡ଼ି ସହିତ ସମ୍ପର୍କ ରଖିଲା ପରେ ତା ୱାଇଫ୍ ସହିତ ସମ୍ପର୍କ ରଖୁଛି, ତାହେଲେ ବି ସେ ଲେଡ଼ିଜ୍ଟାକୁ ହେବ।
ଆଉ ଯଦି 14 ବର୍ଷ ପରେ ଆଣୁଛେ, ଦୁଇଟା ଡୋଜ୍ ନେବାକୁ ପଡ଼ିବ। ଏବଂ ଯଦିଓ ବି ଏବେ ଏପର୍ଯ୍ୟନ୍ତ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ଏଇଟା ଇନକ୍ଲୁଡ଼ ହେଇନି, କିନ୍ତୁ ବହୁତ କମ୍ ମୂଲ୍ୟରେ, ପ୍ରାୟ 1800ରୁ 2000 ଟଙ୍କା ପଡ଼ୁଛି।
ଯଦି ଇନଫେକ୍ଟେଡ଼ ଲେଡ଼ି ସହିତ ତାଙ୍କର କିଛି ବି ରିଲେସନ୍ ହେଇଯାଉଛି, ତ ତାହେଲେ ବି ଏଇଟା ହେବ। ତ ସେଇଥିପାଇଁ ଆମେ ଏକପତିବ୍ରତା, ଯେଉଁ ଏକପତ୍ନୀ ବ୍ରତ, ଏକ ପତିବ୍ରତା ଯେଉଁଟା କହୁଛନ୍ତି, ସେଇଟା ଆମେ ଖାଲି ପୁରାଣରେ ନୁହଁ, ଏଇଟା ଆମର ହେଲ୍ଥ ୱାଇଜ୍ ବି ବହୁତ ମାନେ କ'ଣ ଇମ୍ପାକ୍ଟ ରଖେ।
ତେଣୁ ସବୁ ଝିଅ ପିଲା ଆପଣମାନେ ଘରେ ଯେଉଁମାନେ ଅଛନ୍ତି ସ୍କୁଲ ଗୋଇଂ ଚିଲଡ୍ରେନ୍, 14 ବର୍ଷ ପୂର୍ବରୁ ଆପଣ ଗୋଟେ ଡୋଜ୍ ଦେଇପାରିବେ ଏବଂ ଗାଇଡ଼ଲାଇନ୍ ଅନୁସାରେ ଆପଣ 26 ବର୍ଷ ପର୍ଯ୍ୟନ୍ତ, 9ରୁ 26 ବର୍ଷ ଝିଅ ପିଲାଙ୍କୁ ଦେବା କଥା। ଏବଂ ଆଜିକାଲି ବହୁତ ଗାଇଡ଼ଲାଇନ୍ ଆସିଲାଣି ଯେ 45 ବର୍ଷ ସ୍ତ୍ରୀ ଲୋକ ମଧ୍ୟ ନେଇପାରିବେ।
ଆଉ ସେଇଟା କି ଏଇଟା ରିଏଲ୍, ଏଇଟା ଆମେ ଯେଉଁଟା କୁହାହେଉଛି ନା ପୁରାଣରେ ଯେ ହେଉଛି ଆମର ଏକପତ୍ନୀ ଏକପତିବ୍ରତା, ସେଇଟା ବହୁତ ଦରକାର ବି।
ତେଣୁ ଭ୍ୟାକ୍ସିନ୍ ନିହାତି ନେବା ଦରକାର, କାହିଁକିନା 90% ଚାନ୍ସରେ ଆମେ HPV ଇନଫେକ୍ସନକୁ ରୋକିପାରିବା।
ଗୋଟେ ଯୁବତୀଙ୍କୁ ଆହ୍ୱାନ ରହିବ ମ୍ୟାଡ଼ାମ୍, ମେସେଜ କ'ଣ ରହିବ?
ତେଣୁ
ମେସେଜ ଏଇଆ ରହିବ ଯେ ଛୋଟ ପିଲାମାନଙ୍କୁ, ଯେଉଁ ଯାହା ଘରେ ଛୋଟ ପିଲା ଅଛନ୍ତି, ସେମାନେ 9 to 14 15 ଇୟର୍ସ ପର୍ଯ୍ୟନ୍ତ ସେମାନେ ଭ୍ୟାକ୍ସିନ୍ ଦେଇଦିଅନ୍ତୁ ଗୋଟେ ଡୋଜ୍, ଆଉ ତାଠୁ ଉପର ମାନେ ଅପ୍ ଟୁ 45 ଦୁଇଟା ଡୋଜ୍ ସେମାନେ ଭ୍ୟାକ୍ସିନ୍ ଦେଇପାରିବେ ଟୁ ପ୍ରିଭେଣ୍ଟ ଏଇ କ୍ୟାନ୍ସରକୁ।
ଭ୍ୟାକ୍ସିନ୍ ମ୍ୟାଣ୍ଡେଟରୀ।
ଆଉ ନିଜକୁ ହାଇଜିନିକ୍ ରଖନ୍ତୁ, ନିଜକୁ 30 ଇୟର୍ସ ପରେ ସେମାନେ ସ୍କ୍ରିନିଂ କରାନ୍ତୁ ପିରିୟଡ଼ିକାଲି କଲେ ସେମାନଙ୍କୁ ଏଇ କ୍ୟାନ୍ସରରୁ ସେମାନେ ବଞ୍ଚି ଯାଇପାରିବେ।
Okay, thank.